270?
ଆଜ୍ଞା।
ଫାଇନାଲ କେତେ କରୁନାହାନ୍ତି ଗୋଟେ?
ହେଇଯିବ ଫାଇନାଲ, ଆସନ୍ତୁ ଦେଖ।
ଆଉ ଏଇଟା କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଇଏ 2018 ଲାଷ୍ଟର ଭିଡ଼ିଆଇ ଅଛି।
ଲାଷ୍ଟ ଭିଡ଼ିଓ 17-28 ଯାଉଛି ତ?
ବେଶୀ ଦେଖାଉଛୁ, ଫିର୍ ବି ଆମେ ଏଭାରେଜ 28 ନେଇଛୁ।
28 ଯଦି ନ ଆସେ, ଲୋକମାନେ ଆମ 32 ଭାଙ୍ଗିଦେବେ।
280 ଅଛି।
280।
ଆଜ୍ଞା।
ରେଟ୍ କେତେ ଅଛି 15ର ଇକୋସ୍ପୋର୍ଟ?
ରେଟ୍ ଆପଣଙ୍କର ଅଛି 3.20।
3.20?
ଆଜ୍ଞା।
15ର?
15।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହବ।
କେବେ କାର ଥିଲା ଭାଇ ହ୍ୱାଇଟ୍ କଲର୍ ଏକ୍ସେଲ୍
2020ର ହାଇବ୍ରିଡ୍ ଜେଟା ଅଛି।
Top model?
Top model, 6 SX plus optional.
Plus optional.
ଆଜ୍ଞା।
ଆଉ କେତେଟା ଜିନିଷ ଅଛି ଲଗେଇ ଦିଅ। ଡିଜେଲ ଅଛି?
ଡିଜେଲ ଅଛି।
କେବେ କାର ଥିଲା ଭାଇ?
2018ର ଗାଡ଼ି, 4x4।
Diesel?
Diesel.
Diesel manual?
Manual. SLX ଅଛି, BS4।
BS4।
ହଁ।
କେବେ କାର ଥିଲା?
2020, ପାଜେରୋ।
ପାଜେରୋ ଗାଡ଼ି 4x4 ଅଛି।
ହଁ, ସ୍ପୋର୍ଟସ୍ 4x4।
Diesel manual.
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ। ଆସିକି ପହଞ୍ଚି ଯାଇଛୁ କାର୍ ଫର୍ ଏଭ୍ରିୱାନ୍। ମିକୁ ଭାଇ ସାଙ୍ଗରେ ଅଛନ୍ତି, ସବୁ ରେଟ୍ କହିବେ, କେଉଁ କଲେକ୍ସନ୍ ଆସିକି ପହଞ୍ଚିଛି, ପ୍ରାଇସିଂ କେମିତି ରହିବ, ଫାଇନାନ୍ସ କେମିତି କରିକି ନେଇକି ଯାଇପାରିବେ, ଜାଗା କେଉଁଠି ଅଛି, କେତେ ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ, ସବୁ ଜାଣିବା। ତା ପୂର୍ବରୁ ଜାଣିଦେବା କେଉଁଠି କେମିତି ଆସିକି ପହଞ୍ଚିବେ ଜାଗା ଉପରେ କାର୍ ଫର୍ ଏଭ୍ରିୱାନ୍। ଭାଇ, କେମିତି ଆସିକି ପହଞ୍ଚିବେ?
ଆପଣ ଖଣ୍ଡଗିରି ଛକରୁ ଆସିବେ, ଆସିଲା ପରେ ଯେଉଁ ପ୍ରମେୟ ଅଫିସ୍ ଛକ ଅଛି, ଛକରୁ ନୂଆ ରୋଡ଼, ଯଦି ଜାଗମରା ନୂଆ ରୋଡ଼, ଲେଫ୍ଟକୁ 200 ମିଟର ଆସିଲେ ଲେଫ୍ଟ ରୋଡ଼ ସାଇଡ଼୍ରେ ପଡ଼ିବ।
ଫୁଡ୍ କୋର୍ଟ ବି ଅଛି?
ଫୁଡ୍ କୋର୍ଟ ଅଛି, SS frozen world ଅଛି, ସବୁ ଲାଗିଛି।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି?
ରବିବାର ଖୋଲା।
କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 10ରୁ ରାତି 7ଟା 8ଟା ଯାଏ।
ତା ଭିତରେ ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ପ୍ରୋସିଡ୍ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଦରକାର, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗରେ ଡାଇରେକ୍ଟଲି ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର, ଦେଖିପାରୁଥିବେ, ସୁଇଫ୍ଟ ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି, HSRP ହେଇଯାଇଛି, 4208, VX LX କ'ଣ ଅଛି?
VXI ଅଛି।
କେବେକାର?
2018ର।
ଫାଷ୍ଟ ଓନର ସେ ଭାଇ? କେତେ ଚଲେଇଥିବେ?
ଇଏ ଆପଣଙ୍କର ଚାଲିଛି 12,000 କିଲୋମିଟର ଚାଲିଛି।
ମାତ୍ର?
2000, ସରି, 2020ର ଅଛି, ଭୁଲ କହିଲି।
20ର?
ହଁ।
12,000?
ଡିସେମ୍ବର ଅଛି, ହଁ, 12,000 ଚାଲିଛି।
ସତରେ ସେତିକି ଚାଲିଛି ତ?
ସତରେ ସେତିକି ଚାଲିଛି।
ନା ଲୋକ ସୋଦିବେ?
ସର୍ଭିସ୍ ରିପୋର୍ଟ ଅଛି ଆମର।
ସର୍ଭିସ୍ ହିଷ୍ଟ୍ରି ରିପୋର୍ଟ ଅଛି, ଆପଣ ବି ଏଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। 19 ଲାଷ୍ଟର ଅଛି?
19 ଡିସେମ୍ବର ଅଛି, 20।
19 ଡିସେମ୍ବର। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5,45,000 ଅଛି।
5.45?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ଅଛି, ନେଗୋସିଏସନ୍ ଅଛି।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
ଦେଖନ୍ତୁ, ପ୍ରୋଫାଇଲ୍ ନେଇକି ତ ଡିପି, ଫିର୍ ବି 1 ଲାଖ ଭିତରେ ହେଲେ ହେଇଯିବ।
ଲକ୍ଷେ ଟଙ୍କା?
ହଁ।
ଆଉ ଗୋଟେ ଏମିତିଆ ଡିଜେଲ ସୁଇଫ୍ଟ ବି ଅଛି।
ଡିଜେଲ ବି ଅଛି।
ସେମିତିଆ ଦେଖିବା ଆଗକୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓନରସିପ୍ ଭାଇ କେତେ ଦିନ ଭିତରେ ହେଇଯାଉଛି ଏବେ?
ଓନରସିପ୍ ଆକ୍ଚୁଆଲି 15 ଡେଜ୍ ଆମେ ନେଉଛୁ। 7 ଡେଜ୍ ଭିତରେ ହେଇଯାଉଛି, ୱାର୍କିଂ ଡେ 7, 7-8 ଦିନ ଭିତରେ ହେଇଯାଉଛି।
7ରୁ 10 ଦିନ ଧରି। ତା ପାଖରେ ଅଛି ହୋଣ୍ଡା ଜାଜ୍। ହୋଣ୍ଡାର ଦରକାର ପ୍ରିମିୟମ୍ ସେଗମେଣ୍ଟର ହ୍ୟାଚବ୍ୟାକ୍, ଭୁବନେଶ୍ୱର ନମ୍ବର ଅଛି 7447 ଆମର ଅଛି। ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି?
ଡିଜେଲ ଅଛି।
କେବେ ଗାଡ଼ି ଥିଲା ଭାଇ?
2018ର ଗାଡ଼ି ଅଛି।
ଭି ମଡ଼େଲ ନା କ'ଣ ଅଛି?
ହଁ, ଭି ମଡ଼େଲ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ଭଲ ଗାଡ଼ି ଅଛି, ଗୋଟେ ଡକ୍ଟରଙ୍କର ଗାଡ଼ି ଅଛି।
ମାଇଲେଜ କେତେ ଅଛି ଜାଜ୍?
ମାଇଲେଜ 20 ଆସିବ, 18 ଟୁ 20, ହଁ।
1200 ସିସି ଗାଡ଼ି?
ହଁ।
ଇନ୍ସୁରାନ୍ସ ନା 1200 ନୁହଁ, ଏଇଟା ଡିଜେଲ ଅଧିକ ଦେବ।
ଡିଜେଲ, ହଁ।
1500 ଇନ୍ସୁରାନ୍ସ ହେରିକା?
1500 ସିସି ଗାଡ଼ି ଅଛି। ଅଛି, ଇନ୍ସୁରାନ୍ସ ଅଛି, ହଁ।
ଗାଡ଼ି ଜେନୁଇନ୍ ଭାଇ କେତେ ଚାଲିଛି?
48,000 ଚାଲିଛି, ଜେନୁଇନ୍ ଚାଲିଛି।
ଗାଡ଼ିରେ ଖର୍ଚ୍ଚ କିଛି?
କିଛି ନାହିଁ, ଆପଣ ନେବେ, ଓନ୍ଲି ଡିଜେଲ ପକେଇବେ, ଚଲେଇବେ।
ସସ୍ପେନ୍ସନ୍ ହେରିକା?
କିଛି କାମ ନାହିଁ ଗାଡ଼ିର, ଅପଡେଟ୍ ହେଇକି ଅଛି।
ଏସି କେମିତି ଅଛି?
ଏସି ବହୁତ ଭଲ ଅଛି ଭାଇ।
18।
ଏସି ଭଲ ଅଛି, ସାଉଣ୍ଡ ପୁରା ସ୍ମୁଥ୍ ଅଛି, ଯେହେତୁ ହୋଣ୍ଡା ଇଞ୍ଜିନ୍।
18, ଡିଜେଲ, ସିଲଭର କଲର ଅଛି।
ଆଜ୍ଞା।
ଗାଡ଼ି ସ୍କ୍ରାଚ୍ ବି କୋଉଠି ନାହିଁ, ନାଇଁ କି?
କୌଣସି ଟଚ୍ ବି ହେଇନି, ଗାଡ଼ି ବହୁତ ଭଲ ଅଛି।
Single colour?
Single colour ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଇଏ 5,20,000 ଅଛି।
5.20?
ଆଜ୍ଞା।
5.45 ସୁଇଫ୍ଟ ନେବେ ନା 18 ହୋଣ୍ଡା ଜାଜ୍ ନେବେ, ସେଇଟା ଆପଣଙ୍କ ଉପରେ ରହୁଛି। ଗୋଟେ ପେଟ୍ରୋଲ ହେଲେ, ଗୋଟେ ଡିଜେଲ, ଗୋଟେ ମାରୁତି ସୁଜୁକି ହେଲେ, ଗୋଟେ ହୋଣ୍ଡା। ଆପଣ ସେଇଟା ଟେଷ୍ଟ ଡ୍ରାଇଭ୍ କଲା ପରେ ନେଇକି ଯାଇପାରିବେ। ଆଉ ଗୋଟେ କଥା, ଯଦି ଗାଡ଼ି ଆପଣ ସିଲେକ୍ଟ କରିବା ପାଇଁ ଆସୁଛନ୍ତି, ଫାଇନାଲ୍ କରିବା ପାଇଁ ଆସୁଛନ୍ତି, ମାନେ ଇଚ୍ଛା ଅଛି ଗାଡ଼ି ଯେମିତି ହେଲେ ନେଇକି ଯିବେ, ମେକାନିକ୍ ସାଙ୍ଗରେ ଧରିକି ଆସନ୍ତୁ। ଆପଣ ଏକ୍ସପିରିଏନ୍ସ ଡ୍ରାଇଭର ହେଇଥାନ୍ତୁ କି ଆପଣ ନୂଆ
ମେକାନିକ୍ ଆଲାଉ ଅଛି, ଆପଣ ନେଇକି ଆସନ୍ତୁ, ମେକାନିକକୁ ଦେଖାନ୍ତୁ ଆଜ୍ଞା।
ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ କଥା ହୁଅନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆଡ଼େ ଟିକେ ବୁଲିବାକୁ ଆସନ୍ତୁ।
ବୁଲିବାକୁ ଆସିଲେ ରିସିଭ୍ କରିବେ ନା ନାଇଁ?
ହଁ।
ବୁଲିବାକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଭାଇ ଫ୍ରି ନା କ'ଣ ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ନା।
କେତେ କିଲୋମିଟର ଦିଆ ଟେଷ୍ଟ ଡ୍ରାଇଭ୍?
10 କିଲୋମିଟର ଯାଏଁ ଟେଷ୍ଟ ଡ୍ରାଇଭ୍ କରିପାରିବେ, କିଛି ଅସୁବିଧା
10 କିଲୋମିଟର। ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ସବୁ ଜିନିଷ ତାଙ୍କଠୁ ବୁଝନ୍ତୁ। ଆଉ ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ହେଉଛି।
ସେଲ୍ ବି କରିପାରିବେ?
ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ କରିପାରିବେ ଏବଂ ଏକ୍ସଚେଞ୍ଜ ଆଣ୍ଡ ସେଲ୍ କରିପାରିବେ, ସବୁ କରିପାରିବେ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ହଁ, କ୍ୟାସ୍ ବି ନେଇପାରିବେ।
ପୁରା ମାଣିଆ ନାଇଁ କି ନେଇକି ଯାଇପାରିବେ। ଆସିକି ଭାଲୁଏସନ୍ କରନ୍ତୁ, ଯଦି ରେଟ୍ ଭଲ ଲାଗିଲା ତାପରେ ଗାଡ଼ି ଦେଇକି ଏକ୍ସଚେଞ୍ଜ କରିକି ନେଇଯିବେ। ପଚାରିଦେବା, XL6 pricing କେତେ କ'ଣ ଆସିବ? କେବେକାର ଥିଲା ଭାଇ ହ୍ୱାଇଟ୍ କଲର୍ XL6ଟା?
2020ର, ହାଇବ୍ରିଡ୍ ଜେଟା ଅଛି।
Top model?
Top model ଅଛି, ଆଲୟ ଅଛି।
ଆଉ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଆପଣ ଆସେ ଏଇଟା XL6ଟା?
ଆଜ୍ଞା।
ଆଉ ପେଟ୍ରୋଲ ମାନୁଆଲ୍ ଅଛି?
ହଁ, ପେଟ୍ରୋଲ ମାନୁଆଲ୍ ଅଛି।
20ର?
20ର ଗାଡ଼ି ଅଛି।
ରନିଂ ଭାଇ କେତେ ହେଇଛି?
ରନିଂ ଆପଣଙ୍କର 47, 48 thousand ଏଇ ଭିତରେ ହେଇଛି।
48 ଭିତରେ ହେଇଛି। ଆଉ ଫାଷ୍ଟ ଓନର୍ ଥିଲା ନା କ'ଣ?
ଆଜ୍ଞା?
First owner?
Second owner ଗାଡ଼ି ଅଛି।
ମାଇଲେଜ୍ କେତେ ହେଉଛି XL6?
Mileage ଆପଣଙ୍କର 14, 15 ଭିତରେ ଆସିବ।
14-15। ଗାଡ଼ି କିନ୍ତୁ ବସିବେ ପୁରା କମ୍ଫର୍ଟ ଲାଗିବ। ଆଉ ଏର୍ଟିଗା ଏ ଗାଡ଼ି ଆପଣ ଭାବୁଥିବେ ସେମ୍ ପ୍ଲାଟଫର୍ମ ଦେଖା, ମାନେ ଆଉ ଲାଇଟିଂ ଯଦି କହିବେ ପ୍ରିମିୟମ୍ ସେଗମେଣ୍ଟ ପ୍ରିମିୟମ୍ ସେଗମେଣ୍ଟ ଦେଖାଯାଏ, କିନ୍ତୁ ମୁଁ ଆ ଦେହରେ ନିଜେ ବସିକି ଯାଇଛି, ପୁଣି ପଛ ସିଟ୍ରେ।
ବେଟର ଗାଡ଼ି ଇଏ।
ମୋ ଭଳିଆ ମୋଟା ପିଲା, ବହୁତ ହି କମ୍ଫର୍ଟେବୁଲ୍ ଗାଡ଼ି। ମୁଁ ନିଜେ ବସିକି ଯାଇଛି, ସେଥିପାଇଁ କହୁଛି। ଏମିତି ନାହିଁ ଯେ ଦେଖିଦେଇ କହୁଛି। ନିଜେ ଆପଣ ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ, ପଛରେ ବସିକି ଜିନିଷ ଜାଣିପାରିବେ। ରେଟ୍ ଭାଇ କେତେ ଟଙ୍କା ରଖିଛନ୍ତି?
ଇଏ 9 ଲକ୍ଷ 90 ଅଛି।
990?
ଆଜ୍ଞା।
20ର ନା?
20ର ଗାଡ଼ି ଅଛି।
ଫଣ୍ଡିଂ କେତେ କ'ଣ ହେବ?
ଫଣ୍ଡିଂ 7 ପାଖାପାଖି ଫଣ୍ଡିଂ ହେଇଯିବ।
ନେଗୋସିଏସନ୍ ବି ଅଛି?
ଅଛି, ନେଗୋସିଏବଲ୍।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ହେଇଯିବ, 5 ଇୟର୍ସ ପାଇଁ ହେଇଯିବ।
ଆଉ ଆମର ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସାର୍, ମାନେ ମାନୁଆଲି କହିବାକୁ ଗଲେ ଆପଣଙ୍କର 1 ଲାଖ୍ରେ 8,000 to 9,000 vary କରୁଛି, ପ୍ରୋଫାଇଲ୍ ନେଇକି ଭେରି।
ଆଉ ଗାଡ଼ି ଯେତିକି ସବୁ ଥୁଆ ହେଇଛି, କୌଣସି ଗାଡ଼ି ବି ଯଦି ଆମ କିଏ ଗୋଟେ ଭିଉଅର୍ସ ନେଉଛନ୍ତି, ନେଇକି ପୁଣି ଗ୍ୟାରେଜ ଯିବେ ନାହିଁ ତ?
ଗ୍ୟାରେଜ ଯିବାକୁ ପଡ଼ିବନି।
ପଡ଼ିବ ନା?
ନା। ଆମେ ସେତିକି କରିଛୁ, ଗାଡ଼ିକୁ ମେଣ୍ଟେନ୍ କରିକି ରଖିଛୁ ଯେ କାଲି ଆଜି ନେଇକି ଗାଡ଼ି ଜଣେ କାଲି ସକାଳେ ଗ୍ୟାରେଜ ନ ଯାଉ।
ସେମିତିଆ କଣ୍ଡିସନ। ଗାଡ଼ି ଆସିକି ଚଲାନ୍ତୁ, ତାପରେ ଭାଇ କେତେ ସତ କ'ଣ ମିଛ ରହୁଛି। ସାଇଡ଼ରେ ବସିକି ଚଲାନ୍ତୁ।
ହଁ, ସାଇଡ଼୍ରେ।
ଆଉ ଗାଡ଼ି ତ ଦେଖିକି କହିପାରିବେନି ଯେ ଗାଡ଼ି କ'ଣ ଅଛି।
ନିଜେ ଭାଇନା ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ଦେଖାନ୍ତୁ।
ଆଉ ଆମର ତା ପାଖରେ ଏପଟ ସାଇଡ଼୍ର ହ୍ୱାଇଟ୍ କଲର୍ ହୋଣ୍ଡାର ଗୋଟେ ଛୋଟ ଗାଡ଼ି ଅଛି, ବ୍ରିଓ ଗାଡ଼ି, ହ୍ୱାଇଟ୍ କଲର୍। ଆଉ ହୋଣ୍ଡା ବ୍ରିଓ ଗାଡ଼ି ଯଦି କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, କାର୍ ଫର୍ ଏଭ୍ରିୱାନ୍ ପ୍ରାୟ ସମୟ ଥାଏ, ନାଇଁ କି ଭାଇ? ବ୍ରିଓ ଗାଡ଼ି ରଖନ୍ତି ପ୍ରାୟ ସମୟ।
ଗାଡ଼ି ଆକ୍ଚୁଆଲି ଆମେ ଛଅ ସାତଟା ବ୍ରିଓ ବିକି ସାରିଲୁଣି ଏଇ 2-3 ମାସ ଭିତରେ।
ଛଅ ସାତଟା?
ହଁ।
ଏଇଟା କୋଉ ମଡ଼େଲ ଥିଲା ଭାଇ ବ୍ରିଓ?
ଇଏ 13 ଜୁଲାଇ ଅଗଷ୍ଟର ଗାଡ଼ି ଅଛି।
କୋଉ ମଡ଼େଲ, ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି?
ହଁ, ମିଡ଼ିଲ୍ ଭେରିଏଣ୍ଟ ଅଛି।
ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମାନୁଆଲ୍ ଅଛି ଗାଡ଼ି।
ବ୍ରିଓ ଭାଇ ମାଇଲେଜ୍ କେତେ ଅଛି?
ମାଇଲେଜ୍ 17-18 ମାଇଲେଜ୍।
ଆଉ 1200 ସିସିର ଫୋର୍ ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ଇନ୍ସୁରାନ୍ସ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଅଛି।
13ର ନା?
13ର।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 70 ପାଖାପାଖି ହେଇଛି।
First owner?
70,000।
ଇଏ ଭାଇ ରେଟ୍ କେତେ ଅଛି 13ର ବ୍ରିଓ?
ଇଏ ଆପଣଙ୍କର ଅଛି 2 ଲକ୍ଷ 70।
2 କୋଡ଼ି?
2 70।
2 70?
ଆଜ୍ଞା।
ଫାଇନାଲ୍ କେତେ କରୁନାହାନ୍ତି ଗୋଟେ?
ହେଇଯିବ ଫାଇନାଲ୍, ଆସନ୍ତୁ ଟିକେ।
2 30 40 ହବ?
ହବନି ଏତେ। ଆକ୍ଚୁଆଲି ଆମେ କୌଣସି ଗାଡ଼ିରେ ଏତେ ମାର୍ଜିନରେ କୌଣସି ଗାଡ଼ିକି ପରଚେଜ ମାନେ ସେଲ୍ କରୁନୁ।
ତଥାପି କେତେ ଡିପି ଲାଗିବ ଭାଇ?
60-70 ହଜାର ହେଲେ ହେଇଯିବ ଟିକେ।
ଇନ୍ସୁରାନ୍ସ ଥିଲା?
କ'ଣ କହିଲେ?
ଇନ୍ସୁରାନ୍ସ?
ହଁ।
ଏସି ଭଲ ଅଛି?
ଏସି ସବୁ ଭଲ ଅଛି ଗାଡ଼ିରେ, ସାଉଣ୍ଡ ଫାଉଣ୍ଡ ଗାଡ଼ି ସବୁ କିଛି ଭଲ ଅଛି, ସସ୍ପେନ୍ସନ୍ ଏସି ସବୁ ଭଲ ଅଛି।
ତା ପାଖରେ ଏପଟ ହ୍ୱାଇଟ୍ ଆଉ ଆମର ୟେଲୋରେ ଦେଖିପାରୁଥିବେ ଅଛି ସବୁଠୁ ମାନେ ମୋଷ୍ଟ ପାୱାରଫୁଲ୍ ଅଫ୍ ରୋଡ଼ ମିତ୍ସୁବିସିର ପାଜେରୋ ସ୍ପୋର୍ଟ ଅଛି?
ଆଜ୍ଞା।
ନା ଖାଲି ପାଜେରୋ ଅଛି?
ପାଜେରୋ।
ପାଜେରୋ ଗାଡ଼ି 4x4 ଅଛି।
Sports 4x4।
Diesel manual?
ଆଜ୍ଞା।
ଗାଡ଼ି କେବେକାର ଅଛି?
2008ର ଆକ୍ଚୁଆଲି, ରି ରେଜିଷ୍ଟ୍ରେସନ୍ ହେବ ଆଜ୍ଞା।
RR ହବ?
ହଁ।
ଆପଣ କରିବେ ନା କଷ୍ଟମର କରିବେ?
ନା, ଆମେ କରିକି ଦେବୁ, ସବୁ କରିକି ଦେବୁ।
ରନିଂ ଭାଇ କେତେ ହେଇଛି?
ରନିଂ 1,73,000 ଚାଲିଛି।
ଓନର ସିରିଏଲ୍ ଏକ ନା ଦୁଇ?
ଏକ।
ଫାଷ୍ଟ ଓନର?
ଫାଷ୍ଟ ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ୍ ଆପଣଙ୍କର
ସିଙ୍ଗଲ ଡିଜିଟ୍ ଆସିବ, 8 9 ଧରିକି ଚାଲନ୍ତୁ।
ହଁ।
ଆଉ ଏ ଗାଡ଼ି ଆପଣ ମାଇଲେଜ ପାଇଁ ନୁହଁ, କମ୍ଫର୍ଟେବଲ୍ ପାଇଁ। ଆଉ ସବୁଠୁ ପାୱାରଫୁଲ୍ ଗାଡ଼ି। ଏମିତିଆ ଗାଡ଼ି ଗୋଟେ ଧରିଲେ କେଉଁଠି ଭାବିବାକୁ ପଡ଼ିବନି ଯେ ଭାଇ ଗାଡ଼ି ଏଠି ଅଟକିବ କି ରହିଯିବ କି ଯାଇପାରିବନି, ସେମିତି ଭାବିବାର ନାହିଁ। ଏଇ ଗାଡ଼ି ନେଇକି ଯିବେ, ବିନା ଟେନସନ୍ରେ ଚଲେଇବ, ସବୁ ଜାଗାକୁ ପଳେଇବ। ଗାଡ଼ି ଭାଇ କଣ୍ଡିସନ୍ କେମିତି ଅଛି? ସ୍ପେୟାର ପାର୍ଟସ୍ କିଛି ଚେଞ୍ଜ ହେବାର ଅଛି?
କିଛି କାମ କିଛି ନାହିଁ ଗାଡ଼ିରେ।
କିଛି କାମ ନାହିଁ।
ବାସ୍ ଟିକେ ଅପଡେଟ୍ ଦରକାର ଅଛି ଆକ୍ଚୁଆଲି, ମାନେ ଆପଣ ସେଇ ଯେଉଁ ଇନ୍ସୁରାନ୍ସଟା ହେବ, ରି ରେଜିଷ୍ଟ୍ରେସନ୍ ହେବ, ଏତିକି ଆଉ।
ରେଟ୍ କେତେ ଅଛି?
4 30 ଅଛି।
4 30, 8ର RR ଆପଣ ସୋରୁମ୍ ତରଫରୁ ମିଳିଯିବ, କାର୍ ଫର୍ ଏଭ୍ରିୱାନ୍ ତରଫରୁ।
ଆଜ୍ଞା।
ଆଉ ଆମର ଏଇଟା ତ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଇନ୍ସୁରାନ୍ସ ବି କରିକି ଆମର ସୋରୁମ୍ରୁ ହିଁ ମିଳିବ। ଓନରସିପ୍ଟା ଭାଇ ପେମେଣ୍ଟ କିଏ କରିବେ, ସୋରୁମ୍ ତରଫରୁ ନା କଷ୍ଟମର?
ନା, କଷ୍ଟମର ପେମେଣ୍ଟ କରିବେ।
କଷ୍ଟମର ପେମେଣ୍ଟ କରିବେ। 4 40, 8ର ପାଜେରୋ ସ୍ପୋର୍ଟ, ସେଇ ଫାଷ୍ଟ ଓନର, 4x4, diesel manual ଆପଣଙ୍କୁ ଗାଡ଼ି ମିଳିଯିବ। ତା ପାଖରେ ତାର ମୋଷ୍ଟ କମ୍ପିଟିଟର ଅଛି ଟୟୋଟା ଫର୍ଚୁନର। ଆଉ ଆମର ଅଲ୍ ଟାଇମ୍ ବିଷ୍ଟ ଯଦି କହିବା, ହ୍ୱାଇଟ୍ କଲର୍ ବମ୍ପର ବି ଭାଇ ଗୋଟେ ବଢ଼ିଆ ଲଗେଇ ଦେଇଛନ୍ତି। ଏଇଟା 4x4 ନା 4x2 ଅଛି?
4x4।
Diesel?
Diesel.
Diesel manual?
Manual.
କେବେ ଗାଡ଼ି ଥିଲା?
2013ର।
13ର। ଫାଷ୍ଟ ଓନର ଅଛି?
Second owner.
Second owner. Running ଭାଇ କେତେ ହେଇଛି?
ରନିଂ 1,93,000 ଚାଲିଛି।
1 ଲାଖ 1,93,000, 2 ଲକ୍ଷ ପାଖାପାଖି।
93। ହଁ।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ଆଜ୍ଞା ଦେଖୁଥିବେ ତ, କଣ୍ଡିସନ ବହୁତ ଭଲ।
ଆମ ବୋଧେ ଚ୍ୟାନେଲ ଫାଷ୍ଟ ଟାଇମ୍ ପାଇଁ ଶୁଣୁଛି 1,93,000 ଟଙ୍କା, 93,000 ଚାଲିଛି ଗୋଟେ ଗାଡ଼ି। ଆଉ ଆମର ଗାଡ଼ି ଭାଇ କିଛି ଅଛି କାମ?
କାମ ଆଜ୍ଞା କିଛି ବି କାମ ନାହିଁ ଗାଡ଼ିରେ, ନା କିଛି।
1,93,000 ଚାଲିଛି, ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ଆପଣ ଜାଣିନାହାନ୍ତି ଫର୍ଚୁନର, ଆପଣ ତ ଜାଣିଥିବେ ମୋଠୁ।
ଆଉ ଗାଡ଼ି ଆପଣ ଗାଡ଼ି ଆପଣ ଆସିକି ଦେଖନ୍ତୁ।
ଚାଲିବାର ଗାଡ଼ି ଇଏ।
ଆଉ ଏବେ ପରଫର୍ମାନ୍ସ ଭଲ ଅଛି ସବୁ?
ବହୁତ ଭଲ ଅଛି।
ବ୍ରେକ୍ ପ୍ୟାଡ୍ ଗୁଡ଼ା ପକେଇବାକୁ ପଡ଼ିବ ନା ଅଛି ଭଲ?
କ'ଣ କହିଲେ?
ବ୍ରେକ୍ ପ୍ୟାଡ୍ ହେରିକା?
କିଛି ପକେଇବାର ନାହିଁ, ଗାଡ଼ି ରେଡ଼ି ଅଛି ପୁରା।
ରେଟ୍ କେତେ ଅଛି?
11 ଲକ୍ଷ।
11 ଲକ୍ଷ, ସେକେଣ୍ଡ ଓନର ଅଛି?
ସେକେଣ୍ଡ ଗାଡ଼ି।
ଇଏ ଫଣ୍ଡିଂ ଭାଇ ହେବ ନା ହେବ ନାହିଁ?
ହଁ, ହବ ନା।
ଫଣ୍ଡିଂ କେତେ କ'ଣ ହେବ?
ଫଣ୍ଡିଂ ଆପଣଙ୍କର 6-7 ଭିତରେ ଫଣ୍ଡିଂ ହେଇଯିବ।
6-7 ହେବ। ଆଉ ଓନରସିପ୍ ଭାଇ ଯେମିତି କହିଲେ 10ରୁ 15 ଦିନ ଲାଗିବ। ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ଆକ୍ଚୁଆଲି ସାର୍ ଏରିଆ ନେଇକି ଭେରି କରୁଛି। ଭୁବନେଶ୍ୱର ପାଖାପାଖି ହେଲେ 2-3 ଦିନ ଲାଗୁଛି, ନହେଲେ ମ୍ୟାକ୍ସିମମ୍ 4-5 ଦିନ ଭିତରେ ହେଇଯାଉଛି।
4-5 ଦିନ ଭିତରେ ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ ଆମର ଗାଡ଼ି ନେଉଛନ୍ତି, ଇନ୍ସୁରାନ୍ସ ଓନରସିପ୍ଟା ବି ଟ୍ରାନ୍ସଫର୍ କରନ୍ତୁ। ସେଇଟା କରିବା ଦାୟିତ୍ୱଟା ଆପଣଙ୍କର। ଭାଇ ବି କହିଦେବେ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ଥିବ ସେଠି ଯାଇକି ଚେଞ୍ଜ କରିଦିଅନ୍ତୁ, ଗୋଟେ ଫର୍ମ ଦେଇକି ଚେଞ୍ଜ।
ଆମେ ବି କରେଇ ଦେଉଛୁ, ସେମିତି କିଛି ପ୍ରୋବ୍ଲେମ୍, ଆମେ କରେଇ ଦେଉଛୁ।
କରେଇ ଏଠି ହ୍ୱାଇଟ୍ କଲର୍ ସୁଇଫ୍ଟ ଦରକାର, ସୁଇଫ୍ଟ ବି ଅଛି, କିନ୍ତୁ ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ହ୍ୱାଇଟ୍ କଲର୍ରେ ଡିଜେଲ ମାନେ ଜାଣିପାରୁଥିବେ, ପ୍ରାୟ ଲୋକ ଏଇ ଗାଡ଼ି ବେଶୀ ଖୋଜନ୍ତି ଏଇ କଲର୍ରେ।
କଲର୍ ଖୋଜୁଛନ୍ତି।
ଗାଡ଼ି କେବେକାର ଅଛି?
17ର ଗାଡ଼ି ଅଛି।
17ର ଡିଜେଲ?
ହଁ।
ଭିଡିଆଇ, ଜେଡିଆଇ କ'ଣ ଅଛି?
LDI ଅଛି।
ଇଏ ମାଇଲେଜ 22-24?
24 ଏବଭ।
24 ଏବଭ। ରନିଂ କେତେ କରିଥିଲେ ଭାଇ?
ରନିଂ ହେଇଛି ଆଜ୍ଞା 73,000 ହେଇଛି।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ହଁ।
73?
ଆଜ୍ଞା।
ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ହେଇଛି, ଆପଣ ନିଜେ ଦେଇକି ଦେଖିପାରିବେ, କିଛି ଅସୁବିଧା। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି ସବୁ ଅଛି।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି ଗାଡ଼ି ଆଜ୍ଞା। କୌଣସି ବି ଗାଡ଼ିରେ ଆମେ ଆକ୍ଚୁଆଲି ଯେଉଁ ଗାଡ଼ି ବି ଆପଣ ନେବେ, ଆମେ ପ୍ରତ୍ୟେକ ଗାଡ଼ି ଆଜ୍ଞା ନିଜେ ଆଣୁଛୁ, ତାକୁ ଡ୍ରାଇଭ୍ କରି ନିଜେ ଚଲେଇଲା ଭଳିଆ, ନିଜେ ଘରକୁ ନେଲା ଭଳିଆ ଗାଡ଼ି କଲା ପରେ ବିକୁଛୁ।
ଗାଡ଼ି ଆପଣ ନିଜେ ଆସିକି ଚଲାନ୍ତୁ। ତଥାପି ଭାଇ, ଗାଡ଼ି ଏକ୍ସଚେଞ୍ଜ ଯେଉଁ କରିକି ନେବେ ଜଣେ, କେତେ ସମୟ ଲାଗିବ ଏକ୍ସଚେଞ୍ଜ କରି ନେବାକୁ?
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ତ ସଙ୍ଗେ ସଙ୍ଗେ ହେଇଯିବ, ୱାନ୍ ଆୱାର ଭିତରେ ଆମେ କରିଦେବୁ।
ଘଣ୍ଟାରୁ 2 ଘଣ୍ଟା ଧରି ଚାଲ।
ହଁ।
ଫାଇନାନ୍ସ ନେଲେ ସେଇ 4-5 ଦିନ?
4-5 ଦିନ ଲାଗିବ ପ୍ରୋସେସ୍ ହେବା ପାଇଁ।
ଆଉ ଗାଡ଼ି ଏକ୍ସଚେଞ୍ଜ କଲେ ରେଟ୍ ଭଲ ମିଳିବ ତ?
ଭଲ ରେଟ୍ ମିଳିବ, ଜେନୁଇନ୍ ରେଟ୍। ବିକିବୁ ବି ଜେନୁଇନ୍ ରେଟ୍ରେ, କିଣିବୁ ବି ଜେନୁଇନ୍ ରେଟ୍।
ଭାଲୁଏସନ୍ ଆପଣ କରେଇକି ଦେଖାନ୍ତୁ, ଯଦି ପସନ୍ଦ ଲାଗିଲା ପ୍ରୋସିଡ଼ କରିବେ। କିଣି ବାରମ୍ବାର ଯେମିତି କହୁଛି, ଆପଣ ଆସିକି ଟିକେ ସୋରୁମ୍ ବୁଲିକି ଯାଆନ୍ତୁ। ସୋରୁମ୍ ବୁଲନ୍ତୁ, ସବୁ ଜିନିଷ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଅନ୍ the table କଥା ହୁଅନ୍ତୁ ଗାଡ଼ି ରେଟ୍ ଉପରେ, କଣ୍ଡିସନ୍ ନେଇ କ'ଣ କ'ଣ ଜିନିଷ ରହିଛି, କଣ୍ଡିସନ୍ ଦେଖିକି ସବୁବେଳେ ପ୍ରାଇସିଂଟା ଆପଣ ରହେ। ସେଥିପାଇଁ ଗାଡ଼ି ଚଲେଇ ସାରିଲା ପରେ ଗାଡ଼ି ପ୍ରାଇସିଂ ଉପରେ କଥା ହୁଅନ୍ତୁ। ବୁକିଂ କଥା ବି ଗାଡ଼ି ଚଲେଇ ସାରିଲା ପରେ ଚିନ୍ତା କରିବେ। ଡିଜେଲ ଗାଡ଼ି ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର ଅଛି 4,30,000।
ଯାଅ ଭାଇ।
ଏ ଅଧା ହେଇଗଲା ପୁରା।
4.30 ଅଛି, 17ର।
17।
LDI?
LDI।
First owner?
First owner ଗାଡ଼ି।
ମ୍ୟୁଜିକ୍ ଫ୍ୟୁଜିକ୍ ମିଳିବ ନା ପୁଣି?
ସବୁ କିଛି ଅଛି ଭାଇ ଆପଣଙ୍କର।
ଆଉ ପାୱାର ୱିଣ୍ଡୋ ହେରିକା କରାହେଇଛି?
ପାୱାର ୱିଣ୍ଡୋ ଅଛି ନା।
ଅଛି। ଗାଡ଼ି ଆସିକି ଦେଖନ୍ତୁ। ଡିପି ଭାଇ କେତେ ଲାଗିବ?
ଦେଖିବା, ଲକ୍ଷେ ଭିତରେ ହେଲେ ହେଇଯିବ।
4 ବର୍ଷ ଖଣ୍ଡେ ହବ ବୋଧେ?
ହଁ, 4 ବର୍ଷ।
4 ବର୍ଷ।
4 ବର୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ ଫାଇନାନ୍ସରେ?
ଫାଇନାନ୍ସରେ 8 to 9 ମାନେ ଭେରି କରୁଛି ପ୍ରୋଫାଇଲ୍ ନେଇକି, 8% to 9% annually, in the sense ଆପଣ 1 ଲାଖ୍ରେ 8,000 ଟୁ 9।
ଫ୍ଲାଟ୍ରେ ସେଟା ରହୁଛି, ରିଡ୍ୟୁସିଂରେ 11 12 ଷ୍ଟାର୍ଟ।
11 12।
ଏଠି ଆପଣ ଦରକାର ମହିନ୍ଦ୍ରା ବୋଲେରୋ 7 ସିଟର ଅଛି, କଟକ ଗାଡ଼ି, 2777 2777 ଅଛି। SLX, SLE କ'ଣ ଅଛି?
SLX ଅଛି, BS4।
BS4।
ହଁ।
କେବେକାର ଥିଲା?
2020।
Power plus?
ହଁ, SLX power plus.
Running କେତେ ହେଇଛି?
ରନିଂ ଆପଣଙ୍କର 64,000 ହେଇଛି।
ମାନେ ଜଷ୍ଟ BS6 ପୂର୍ବ ମଡେଲ ନାଇଁ କି?
ପୂର୍ବ ମଡେଲ।
ଆଉ ଆପଣଙ୍କର ରନିଂ ଭାଇ କହିଲେ ଯେଉଁ ଜେନ୍ୟୁନ୍ ସେତିକି ହେଇଛି?
ଜେନୁଇନ୍ ସେତିକି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଅଛି?
13-14 ଆସିବ।
13-14 ଆସିବ। ଆଉ ଗାଡ଼ି ବଡି କୋଉଠି ଖାଇଛି?
କୋଉଠି ଖାଇନି ସେମିତି, ଆପଣ ଦେଖୁନାହାନ୍ତି, କ୍ୟାମେରା ଭାଇ କୁହନ୍ତୁ, ଦେଖାନ୍ତୁ, ଗାଡ଼ି ବଡି କୋଉଠି ଖାଇନି, ଭଲ ଅଛି।
ଆଇଲା ବେଳେ ଭାଇ ଗାଡ଼ି କଣ୍ଡିସନ କେମିତି କ'ଣ ଥିଲା?
ଭଲ ଥିଲା ନା ଗାଡ଼ି, ହଁ।
ଚେକ୍ କରିକି ଆଣିବା ଭାଇ କେତେ ସମୟ ଲାଗେ ଆପଣଙ୍କୁ?
ଚେକ୍ କରୁ ଭଲ କି ଆଜ୍ଞା, ଘଣ୍ଟେ 2 ଘଣ୍ଟା ଗାଡ଼ି ଭଲ।
ଗୋଟେ ଗୋଟେ ଦିନ ବି ପଳାଏ ନାଇଁ କି?
ହଁ, ଗୋଟେ ଗୋଟେ ଦିନ ପଳାଏ ଗାଡ଼ି ଆଜ୍ଞା। ଗୋଟେ ଆଣିବାଟା ବହୁତ କଷ୍ଟ ଆଜ୍ଞା ଆଣି ଦୂରକୁ ଯାଇକି ଭଲ ଗାଡ଼ିଟା ଦେଖିକି ପୁଣି ତାପରେ
ଦୂରରୁ ଯାଇକି ସବୁ ଜିନିଷ ପୁଣି ଗାଡ଼ି ଭଲ ନଥିଲେ ପୁଣି ଫେରିକି ଆସିବା ଆହୁରି କଷ୍ଟ।
ଆହୁରି କଷ୍ଟ।
ଏଠି ଆପଣ
ନା, ବରଂ ଫେରି ଆସୁ ଆଜ୍ଞା କଷ୍ଟ ଲାଗେନି, କିନ୍ତୁ ଖରାପ ଗାଡ଼ିଟା ଆଣିବାଟା ବେଶୀ କଷ୍ଟ। ଆଣିଲେ ତାପରେ ଯେଉଁ କଷ୍ଟ ସେ
ଆହୁରି କଷ୍ଟ ହବ, ବେଶୀ କଷ୍ଟ ହେଇଯିବ। ବହୁତ କଷ୍ଟ ପରେ କଷ୍ଟ ଯେମିତି ନ ହବ, ସେଥିପାଇଁ ସେ ଚେକ୍ କରିକି ଆଣୁଛନ୍ତି।
କଷ୍ଟମରକୁ ଯେମିତି କଷ୍ଟ ନ ହଉ।
ଆଜ୍ଞା, ଏ କେତେ ଟଙ୍କାରେ ଦେଇଦେବେ SLX 2020 model?
ଇଏ 7,30,000 ଅଛି।
7.30?
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି?
ଅଛି ନେଗୋସିଏସନ୍।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆପଣଙ୍କର 5 ଭିତରେ ଫଣ୍ଡିଂ ହେଇଯିବ, 5, 5.5 ଭିତରେ ଫଣ୍ଡିଂ ହେଇଯିବ।
ପେପର ସବୁ ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅଛି।
ଆମର ଭାଇ କୁହନ୍ତୁ ଭାଇ, ଇନ୍ସୁରାନ୍ସ ନଥିଲେ କ'ଣ ଓନରସିପ୍ ଟ୍ରାନ୍ସଫର ହବନି?
ନା।
ଟ୍ରାନ୍ସଫର ହବନି ନା?
ହବନି।
ଇନ୍ସୁରାନ୍ସ
ଯଦି ଆପଣଙ୍କର HP ନାହିଁ, ଦେନ୍ ହେଇପାରିବ। ମାନେ
ଫାଇନାନ୍ସ ନାହିଁ, ଯୋଉ ଇନ୍ସୁରାନ୍ସ ନଥିଲେ ଟ୍ରାନ୍ସଫର ହେଇପାରିବ?
ହେଇପାରିବ। ଯଦି ଫାଇନାନ୍ସ ରହୁଛି, ଦେନ୍ ଇନ୍ସୁରାନ୍ସ ଦରକାର।
ଆପଣ
ଇନ୍ସୁରାନ୍ସ ନଥିଲେ ବି ଆପଣ ଫାଇନାନ୍ସ ହେଇପାରିବନି ଗାଡ଼ିରେ।
ଇନ୍ସୁରାନ୍ସ ତ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କଲେ ହିଁ ଫାଇନାନ୍ସ ହବ।
ହଁ, ନହେଲେ
ଗାଡ଼ି ଯଦି ଫାଷ୍ଟ ପାର୍ଟି ହିଁ ଥାଉ, ଥାର୍ଡ ପାର୍ଟିରେ ବି ଫାଇନାନ୍ସ ହବନି।
ଥାର୍ଡ ପାର୍ଟି ଥିଲେ ବି ଫାଷ୍ଟ ପାର୍ଟି କରିବାକୁ ପଡ଼ିବ।
ଫାଷ୍ଟ ପାର୍ଟି କରିବାକୁ ପଡ଼ିବ। ବୋଲେରୋ ଗାଡ଼ି ଦେଖିଦେଲେ। ଏପଟ ସାଇଡ଼୍ରେ ଆମର ହ୍ୱାଇଟ୍ କଲର୍ରେ ଗୋଟେ ଅଛି ଫୋର୍ଡ ଇକୋ ସ୍ପୋର୍ଟ ଗାଡ଼ି। ଏବେକାର ଲାଗୁଛି, ଆକ୍ଚୁଆଲି କେବେକାର ଅଛି?
15ର।
15ର। ଟାଇଟାନିୟମ୍ ଅଛି ନା କ'ଣ ଅଛି?
ନା, 1.5।
1.5 ଟାଇଟାନିୟମ୍ ନା କ'ଣ, କେଉଁ ମଡ଼େଲ୍ ଅଛି?
ଓନ୍ଲି 1.5 ଅଛି, ଇକୋସ୍ପୋର୍ଟ 1.5 ଆଜ୍ଞା।
ଆଉ ଡିଜେଲ ମାନୁଆଲ୍ ଅଛି?
ଡିଜେଲ ଅଛି। ମାନୁଆଲ୍ ଅଛି।
ରନିଂ ଭାଇ କେତେ ହେଇଛି?
ରନିଂ 75,000 ହେଇଛି।
75 ନା?
ଆଜ୍ଞା।
ମାଇଲେଜ କେତେ ଅଛି ଇକୋ ଡିଜେଲ ଗୁଡ଼ା?
20 ପାଖାପାଖି ଆସିବ।
20 ପାଖାପାଖି। ଆଉ ସବୁ ଫିଚର ମିଳିଯିବ?
ସବୁ ଫିଚର ମିଳିବ। ମାନେ ଏସି ବେଶୀ ବହୁତ ଭଲ ଅଛି ଗାଡ଼ିରେ।
ଇଞ୍ଜିନ୍ ଭଲ ଅଛି?
ହଁ, ଇଞ୍ଜିନ୍ ପୁରା ଭଲ ଅଛି ଗାଡ଼ି।
ଭଲ ଅଛି।
ପିକଅପ୍ ବହୁତ ଭଲ ଅଛି ଗାଡ଼ିର।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି 15ର ଇକୋ ସ୍ପୋର୍ଟ?
ରେଟ୍ ଆପଣଙ୍କର ଅଛି 3.20।
3.20?
ଆଜ୍ଞା।
15ର?
15।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହବ।
ଇକୋ ସ୍ପୋର୍ଟ ହେଇଯାଉଛି ନା 15? କେତେ କ'ଣ ଡିପିରେ ଦେଲେ ହବ?
51 ଭିତରେ ଦେଲେ ହେଇଯିବ।
15ର ଦେଖନ୍ତୁ, ଯଦି କଣ୍ଡିସନ୍ ଆପଣଙ୍କର ସବୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। 15ର 3.20 ଅଛି।
ଆଜ୍ଞା।
ତା ତଳକୁ ଖସିବ, ତିନି ତଳକୁ?
ଆସନ୍ତୁ ଦେଖିବା।
ଗାଡ଼ି ଚଲାନ୍ତୁ, ଫାଇନାନ୍ସ କରିକି ବି 2-3 ବର୍ଷ ପାଇଁ ଆରାମସେ ନେଇକି ଯାଇପାରିବେ। ଭାଇ, ବଡି କୋଉଠି ରିପେଣ୍ଟ ହେଇଛି?
ନା, ସେମିତି ଟଚଅପ୍ କୋଉଠି ହେଇଥିବ, ସେମିତି କିଛି ହେଇନି। ଆପଣ ଦେଖନ୍ତୁ କ୍ୟାମେରା, କୋଉଠି ସେମିତି ହାଲକା କୋଉଠି ଟଚଅପ୍ ହେଇଥିବ। ଗାଡ଼ି ବହୁତ ଭଲ ଅଛି, ବହୁତ ଭଲ କଣ୍ଡିସନ୍।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଏ ଗାଡ଼ି ଆକ୍ଚୁଆଲି ପ୍ରାଇସିଂ ତିନି, ଖାଲି କମ୍ପାନୀ ନାହିଁ ବୋଲିକା, କମ୍ପାନୀ ଥିଲେ ନା ବହେ ପ୍ରାଇସିଂ।
କମ୍ପାନୀ ଥିଲେ ଡବଲ ପ୍ରାଇସ୍ରେ ବିକ୍ରି ହେଇଥାନ୍ତା ଏ ଗାଡ଼ି।
ଗାଡ଼ି 15ର ବି ଅଛି। ଗୋଟେ ଥର ଆସିକି ଦେଖନ୍ତୁ। ଇନ୍ସୁରାନ୍ସ ଥିଲା ନା ସରିଯାଇଛି ଭାଇ?
ଇନ୍ସୁରାନ୍ସ ଅଛି।
ଅଛି ନାଇଁ? ଆଉ ଏଠି ତା ପାଖରେ ଆସିଲା ଭାରି 7 ସିଟର ଟୟୋଟାର ଇନୋଭା ଗାଡ଼ି। ଟୟୋଟାର ସିଙ୍ଗିଲ୍ ଗାଡ଼ି ଦୁଇଟା ଗାଡ଼ି ଅଛି, ଗୋଟେ ଫର୍ଚୁନର, ଇନୋଭା ଗୋଟେ ଗୋଲ୍ଡେନ୍ କଲର୍ରେ ଓଡି ଅଛି, ଭୁବନେଶ୍ୱର ଗାଡ଼ି, 5549। ଆର ଟିକେ ହିଷ୍ଟ୍ରି କୁହନ୍ତୁ, କ'ଣ ହେଲା ଓଡି?
ଆକ୍ଚୁଆଲି ଅଦର ଷ୍ଟେଟ୍ରେ ଥିଲା ସେ ଓନର ଯିଏ, ଏଇ ପାଖ ଓନର ସିଏ ଭୁବନେଶ୍ୱରର, ବଟ୍ ସେ ଯେହେତୁ ଟ୍ରାନ୍ସଫର ଏଠୁ ହେଇଗଲେ, ଦେନ୍ ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଛି।
କେବେ କରିଥିଲା?
5ର ଗାଡ଼ି ଅଛି, ରେଜିଷ୍ଟ୍ରେସନ୍ ହେଇଛି ଗାଡ଼ି।
RR ବି ହେଇଯାଇଛି?
ତାର ହେଇଯାଇଛି।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
First owner ଗାଡ଼ି?
ରିସେଣ୍ଟଲି ଆକ୍ଚୁଆଲି ସେକେଣ୍ଡ ଓନର ହେଇଛି। ତ ସେଥିପାଇଁ ତାଙ୍କୁ ଆକ୍ଚୁଆଲି ଯିଏ ନେଇଥିଲେ, ତାଙ୍କ ଡ୍ରାଇଭର ଇସ୍ୟୁ ପାଇଁ ସେ ଗାଡ଼ି।
5 ଗାଡ଼ି ଭାଇ କେତେ ଚାଲିଥିବ?
ଚାଲିଛି ଆପଣ 1 ଲାଖ ସମଥିଙ୍ଗ ଚାଲିଛି।
ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଚାଲିଥିବ।
ହଁ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି, ଟଚ୍ ପ୍ୟାଡ୍ ଫଚ୍ ପ୍ୟାଡ୍ ସବୁ ଲାଗିଛି ଗାଡ଼ିରେ।
ଆଠ ଜଣ ବସିପାରିବେ ବୋଧେ?
ଅଛି। ଆଜ୍ଞା।
ଆଠ ଜଣ ବସିପାରିବେ?
ହଁ।
ଆଠ ଜଣ ନା?
ବସିପାରିବେ, ହଁ।
ପେପର ଆଠ ଜଣ ଅଛି ନା 7 ସିଟର ଅଛି?
7 ସିଟର ଅଛି।
ପେପର 7 ସିଟର ଅଛି। ଆଉ ସସ୍ପେନ୍ସନ୍ ଭଲ ଅଛି ଭାଇ?
ପୁରା ଭଲ ଅଛି ଗାଡ଼ି।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 2.80 ଅଛି।
2.80?
ଆଜ୍ଞା।
ହେଲେ ତ ଡାଇରେକ୍ଟ କ୍ୟାସ୍ ଦେଇକି ନେବେ ଆଉ।
ହଁ, ଫାଇନାନ୍ସ।
RR ହେଇଯାଇଛି, 5 ବର୍ଷ ପାଇଁ ଆରାମସେ ଚଲେଇ ପାରିବେ।
ଆଜ୍ଞା।
ଯଦି ଇନୋଭାର ମଜା ନେବାକୁ ଚାହୁଁଛନ୍ତି, ଫ୍ୟାମିଲି ଅଛି, ବଡ଼ ଫ୍ୟାମିଲି, ଗାଡ଼ି ଗୋଟେ ଛୋଟ ମୋଟ ଗାଡ଼ିରେ ଚଳିବ ନାହିଁ, ଏଇ ଏମିତିଆ ଗାଡ଼ି ହିଁ ଦରକାର। ଆସିକି କଣ୍ଡିସନ୍ ଦେଖନ୍ତୁ। ଆଉ ମାନେ ପେପର
ଗାଡ଼ି କିଛି ଆଜ୍ଞା କାମ ନାହିଁ।
ପେପର ଏଇ କଲର୍ ଅଛି ଭାଇ?
କ'ଣ କହିଲେ?
ପେପର ଏଇ ଗୋଲ୍ଡେନ୍?
ଏଇ କଲର୍, ସେମ୍ କଲର୍ ଅଛି।
ଆଉ ଆପଣ ଗାଡ଼ି ଦେଖନ୍ତୁ ଭାଇ, ତତେ ଯୋଉ ଇଞ୍ଜିନ୍ ଅଏଲ୍ କରିକା ଚେଞ୍ଜ କରିକା ଲୋକମାନେ କରିକି ନେବେ ନା ଏଠି ହେଇକି ଥୁଆ ହଉଛି?
ଆକ୍ଚୁଆଲି ଭାଇନା, ଆମେ କରୁଛୁ ସବୁ ଗାଡ଼ିରେ, ଫିର୍ ବି ଦେଖନ୍ତୁ, ନିଜେ ନେଇକି କରିଦେବାଟା ବେଟର। ଏଇଥିପାଇଁ କି ନିଜ ପାଖରେ ଗୋଟେ କାଲକୁଲେସନ୍ ରହିବ ଯେ ମୁଁ ଏତିକିରେ ଚେଞ୍ଜ କରୁଛି।
ଆପଣ ଯୋଉଦିନ ନଉଛନ୍ତି ଡେଲିଭରି, ସେଇଦିନ କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ।
ବେଶୀ ଭଲ ରହିବ, ହଁ।
ଆଉ ଜିନିଷ ଦେଖିକି ଯଦି ରିସେଣ୍ଟଲି ମାନେ ନାହିଁ, ସେଥିପାଇଁ କହୁଛି ମେକାନିକ ନେଇକି
ମ୍ୟାକ୍ସିମମ୍ ଗାଡ଼ିରେ ଆମେ ଚେଞ୍ଜ କରିଦେଉଛୁ। ଯୋଉଟା ଦେଖୁଛୁ ଖରାପ ହେଇଛି, ତାକୁ ଚେଞ୍ଜ ହଁ।
କାହିଁକିନା ଟେଷ୍ଟ ଡ୍ରାଇଭ୍ ବି ହଉଛି। ଗାଡ଼ି ଆଗ ପଛ ବି ହଉଛି।
ଆମେ ଆଣିବା ପୂର୍ବରୁ ଚେଞ୍ଜ କରୁଛୁ ମ୍ୟାକ୍ସିମମ୍ ଗାଡ଼ି।
ସିଏ ବି ବେଳେବେଳେ ଗାଡ଼ି ଟେଷ୍ଟ କରିଦିଅନ୍ତି 100 200 କିଲୋମିଟର ଚଲେଇକି, ନାଇଁ କି ଭାଇ? ସେଥିପାଇଁ ଚେଞ୍ଜ କରାଯାଇଥାଏ, କିନ୍ତୁ ବେଷ୍ଟ ରହିବ ଆପଣ ଚେଞ୍ଜ କରି ନଗଲେ ଆପଣ ମୁଣ୍ଡରେ ରହିବ ଯେ ଏତିକି କିଲୋମିଟର ପରେ ମୁଁ ଆଉ ଚେଞ୍ଜ କରିବି। ଇକୋସ୍ପୋର୍ଟ ଦେଖିଲେ, ହ୍ୱାଇଟ୍ କଲର୍, ଆହୁରି ଜବରଦସ୍ତ ଗୋଟେ ଫାଣ୍ଟାଷ୍ଟିକ୍ ଗାଡ଼ି ଅଛି ନା ନାହିଁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ, ଆସିକି ଚଲେଇବାକୁ ପଡ଼ିବ। Car for everyone free test drive ରହୁଛି। ମିକୁ ଭାଇଙ୍କୁ ସାଙ୍ଗରେ ବସିକି ଗାଡ଼ି ଚଲାନ୍ତୁ। ଆଉ ଗାଡ଼ି ଆପଣ ଭୁବନେଶ୍ୱର ଗାଡ଼ି ଅଛି, 6655, HSRP ହେଇଯାଇଛି। କ୍ରେଟା ଅଛି, କେଉଁ ମଡ଼େଲ୍ ଅଛି କ୍ରେଟା?
1.6 SX plus optional.
Plus optional.
ଆଜ୍ଞା।
ଆଉ କେତେଟା ଜିନିଷ ଅଛି, ଲଗେଇ ଦିଅ।
ଆଉ ଲାଗିବନି ତା ଉପରେ।
ସେତିକି।
ଓନ୍ଲି ସନରୁଫ୍ ନାହିଁ, ନହେଲେ ଆଉ ସବୁ
ସନରୁଫ୍ ଛାଡ଼ି ଆଉ ସବୁ ଅଛି। 18ର।
18ର।
ଗାଡ଼ି କେତେ ରନିଂ ହେଇଛି ଭାଇ?
ରନିଂ ଆପଣଙ୍କର 47,000 ହେଇଛି।
47?
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା।
ମାନୁଆଲ ଅଛି?
ଆଜ୍ଞା।
ଡିଜେଲ ମାନୁଆଲ, 1600 ସିସିରେ।
ଆଜ୍ଞା।
ପୁରା ତୋପ ଗାଡ଼ି।
ଏ ହାଇ ଡିମାଣ୍ଡ ଗାଡ଼ି ଆଜ୍ଞା, ମିଳୁନି। ଡିଜେଲ ଗାଡ଼ି ମିଳିବା ବହୁତ କଷ୍ଟ।
କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ଏମିତି ନାଁ କରିଦେଲା, ମାନେ ଆକୁ କମ୍ପିଟ୍ କଲାବେଳେ ଯେଉଁ ଗାଡ଼ି ଆସୁଛି ସବୁ ଡାଇରେକ୍ଟ କମ୍ପିଟ୍ କରନ୍ତି କ୍ରେଟା ସାଙ୍ଗରେ। କ୍ରେଟା ଭାଇ ରେଟ୍ କେତେ ଅଛି?
ଇଏ 9 ଲକ୍ଷ 90 ଅଛି।
9.90?
ଆଜ୍ଞା।
ଟିକେ ଅଧିକ ଲାଗୁନି?
ନାଇଁ, ଡିଜେଲ ଆଜ୍ଞା ମିଳୁନି। ବାହାର ସୋରୁମରେ ବହୁତ ରେଟ୍ରେ ବିକ୍ରି ହେଉଛି ଏଇ ଗାଡ଼ି, 11 ଲକ୍ଷ, 11.5 ଲକ୍ଷ।
ନେଗୋସିଏସନ୍ ଅଛି ନାଇଁ?
ଅଛି, ନେଗୋସିଏସନ୍ ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 7.5 ପାଖାପାଖି ହେଇଯିବ ଫଣ୍ଡିଂ, 7, 7.5 ଫଣ୍ଡିଂ।
ଆଉ ଗାଡ଼ି ଆମର ଭାଇ ଡିପି କେତେ ଲାଗିବ?
ଡିପି ଆପଣଙ୍କର ଆକ୍ଚୁଆଲି ସେ ପ୍ରୋଫାଇଲ୍ ନେଇକି, ଆପଣ ଯଦି କ'ଣ ଆପଣ ପ୍ରୋଫାଇଲ୍ ସେଇ ଅନୁସାରେ ବ୍ୟାଙ୍କ ଲୋନ୍ ଦେବ, ସେଇଆ ଦେଖିକି ନା।
ଇନ୍ସୁରାନ୍ସ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଅଛି।
ଡେଲିଭରି ସମୟ ଭାଇ କେତେ ସମୟ ଲାଗୁଛି?
ଡେଲିଭରି ଆପଣଙ୍କର ଆପ୍ରୁଭାଲ୍ ହେଲା ପରେ ଲୋନ୍ରେ ଆମେ 2 ଦିନ ଟାଇମ୍ ନେଉଛୁ। ଦେନ୍ ଆପଣ ଆସିବେ, ଘଣ୍ଟା ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆମେ ପେପର କରିକି ଡେଲିଭରି।
କ୍ୟାସ୍ ନେଲେ କେତେ ଘଣ୍ଟେ 2 ଘଣ୍ଟା ଲାଗିବ?
ହଁ।
ଏଗ୍ରିମେଣ୍ଟ କରିକି ଦେବାକୁ?
ୱାନ୍ ଆୱାର ଲାଗିବ ମ୍ୟାକ୍ସିମମ୍।
ଆଉ ଆପଣଙ୍କ ଯେତିକି ଗାଡ଼ି ଦେଖିଲେ, ଯଦି ପୁରା ମାଇଲେଜ୍, ହେଭି ମାଇଲେଜ୍ ଦରକାର, ପୁରା ସାଂଘାତିକ ମାଇଲେଜ୍ ଦରକାର, ସେମିତିଆ ଗାଡ଼ି ଗୋଟେ ଅଛି, ଚ୍ୟାଲେଞ୍ଜିଂ ମାଇଲେଜ୍ ପୁରା, car for every one, white colour Swift ଦେଖିପାରୁଥିବେ। ଇଏ କିନ୍ତୁ ନର୍ମାଲ ସୁଇଫ୍ଟ ନୁହଁ, ଆ ଦେହରେ ଡିଜେଲ ଇଞ୍ଜିନ୍ ଲାଗିଛି। ଫିଆଟ୍ର ଲାଗିଛି, ମାନେ କେହି ଲଗେଇ ନାହାନ୍ତି। ଡିଜେଲ ଇଞ୍ଜିନ୍ ଫିଆଟ୍ର ହିଁ ଆସେ ସୁଇଫ୍ଟରେ। ଆଉ ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଇଏ 2018 ଲାଷ୍ଟର ଭିଡ଼ିଆଇ ଅଛି।
ଲାଷ୍ଟ ଭିଡ଼ିଆଇ, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ମାଇଲେଜ୍ 28 ଏବଭ୍ ମାଇଲେଜ୍ ଦେଉଛି ଗାଡ଼ି।
ନିଜେ ଏକ୍ସପିରିଏନ୍ସ ଭାଇ କରିଛନ୍ତି?
ନିଜେ ଏକ୍ସପିରିଏନ୍ସ କରିଛନ୍ତି, ଆମେ ନିଜେ ଚଲେଇଛୁ।
28?
28।
17 28 ଯାଉଛି ତ?
ବେଶୀ ଦେଖାଉଛୁ, ଫିର୍ ବି ଆମେ ଏଭାରେଜ 28 ନେଇଛୁ।
28 ଯଦି ନ ଆସେ, ଲୋକମାନେ ଆମ 32 ଭାଙ୍ଗିଦେବେ।
କିଛି ନାହିଁ, ଆସିକି ଗୋଟେ ଦିନ ପୁରା ୱାନ୍ ଡେ ଡ୍ରାଇଭ୍ ଆମ ସହିତ କରନ୍ତୁ। ଯଦି 28ରୁ କମ୍ ଦେଖେଇବ, ଆମେ ଯାହା କହିବେ ଆମେ ସେୟା ଶୁଣିବୁ।
ଆଉ ଭାଇ, ଚଲେଇଥିଲେ କେତେ ଏଇଟା?
ଇଏ ଆପଣଙ୍କର ସେଇ ଚାଲିଛି 45 ପାଖାପାଖି ଚାଲିଛି, 45-50 ଭିତରେ।
ଗାଡ଼ି ହାଲତ କେମିତି ଅଛି?
ବହୁତ ଭଲ ଅଛି। ଆପଣ ଦେଖୁନାହାନ୍ତି, ଗାଡ଼ି ଭଲ ଅଛି। ଏବେ ସିନା ଟିକେ ବର୍ଷା ଏଇ କାଦ ହେଇଯାଇଛି ଗାଡ଼ିଟା ଜଷ୍ଟ।
Suspension?
ଆସିଲା। ସସ୍ପେନ୍ସନ୍ ଭଲ ଅଛି ଗାଡ଼ି, କିଛି ବି କାମ ନାହିଁ।
AC?
ଗାଡ଼ି ଏସି ବହୁତ ଭଲ ଅଛି, ଟଚ୍ ପ୍ୟାଡ୍ ଲାଗିଛି।
ଆଜ୍ଞା, କ୍ଲଚ୍ ପ୍ଲେଟ୍ ଲାଗିଯାଇଛି?
ହଁ, ଟଚ୍ ପ୍ୟାଡ୍ ଲାଗିଯାଇଛି।
ଫାଷ୍ଟ ସେଟ୍ ପଡ଼ିଲା ନାଇଁ କି?
ହଁ।
ଡିଜେଲ ଗାଡ଼ି ପଡ଼ିବ ଆଉ।
ଆଜ୍ଞା।
ପେଟ୍ରୋଲ ଗାଡ଼ିଠୁ ଜଲ୍ଦି ଟିକେ ପଡ଼େ। ଜଲ୍ଦି ମାନେ କ'ଣ, ରନିଂ ଉପରେ ତ ଡିପେଣ୍ଡ କରୁଛି। ଆଉ ଡିଜେଲ ଗାଡ଼ି ଜଲ୍ଦି ବି ବହୁତ ରନ୍ ବି ହୁଏ ବହୁତ ଅଳ୍ପ ସମୟରେ। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5.60।
5.60?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଫଣ୍ଡିଂ କେତେ ହେବ ଗାଡ଼ି ଉପରେ?
ଫଣ୍ଡିଂ ହେଇଯିବ, 4, 4.5 ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଥିଲା?
ସବୁ ଅଛି, ଗାଡ଼ିର ଅପଡେଟ୍ ଅଛି ପୁରା।
କଥା ହଉ, ଆସିକି ପହଞ୍ଚିଯାଇଛି ରେଡ୍ ବ୍ଲାକ୍ରେ ଆଉ ଗୋଟେ ସୁଇଫ୍ଟ। ଡୁଆଲ ଟୋନ୍ ଅଛି ନା କରାହେଇଛି?
ଡୁଆଲ ଟୋନ୍ ଅଛି।
ଅଛି। ZXI?
ZXI plus.
Plus, ଇଏ ବି ପ୍ଲସ୍ରେ ଅଛି।
ଇଏ ବି ପ୍ଲସ୍ରେ ଅଛି।
ପୁରା। ଆଉ ସବୁ ଜିନିଷ ପ୍ଲସ୍ ଅଛି ନା ମାଇନସ୍ ଅଛି?
ଜିନିଷ ସବୁ ପ୍ଲସ୍ରେ ଅଛି।
ପ୍ଲସ୍ ଅଛି।
ଆଜ୍ଞା।
ଏଇଟା ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
କେବେକାର ଅଛି ଭାଇ?
ଇଏ 2018ର।
18ର?
ଆଜ୍ଞା।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଥିଲା?
ଇଏ ଆପଣଙ୍କର 62,000 ଚାଲିଛି।
62?
ଆଜ୍ଞା।
ରେଟ୍ କେତେ ଅଛି?
5.90।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ।
5.90, 18। 18ର।
ସବୁ ଫିଚର ପ୍ରୁଫ୍ ଅଛି ପୁରା।
ଗୋଟେ 17ର ସୁଇଫ୍ଟ ଅଛି?
ଆପଣଙ୍କର ଆଜ୍ଞା।
ଗୋଟେ 17ର ଅଛି?
17ର ଗୋଟେ।
18 ଯୋଡ଼ାଏ।
18 ଯୋଡ଼ା।
ଦୁଇଟା ହ୍ୱାଇଟ୍ କଲର୍, ଗୋଟେ ରେଡ୍ କଲର୍।
ଆଉ
ପେଟ୍ରୋଲ ଗୋଟେ, ପେଟ୍ରୋଲ ଗୋଟେ, ଡିଜେଲ ଦୁଇଟା?
ଆଜ୍ଞା।
ଡିଜେଲ ଦୁଇଟା ନା ଗୋଟେ?
ଡିଜେଲ ଦୁଇଟା।
ଡିଜେଲ ଦୁଇଟା। ମାନେ ଏମିତିଆ କଣ୍ଡିସନ ଗାଡ଼ି ସବୁ ରହିଯାଉଛି। ଆପଣ ଯେମିତିଆ ଡିମାଣ୍ଡିଂ କରନ୍ତି କୋଉଠି, କାର୍ ଫର୍ ଏଭ୍ରି ୱାନ୍। ଇଏ ବି ଆପଣ 5 ବର୍ଷ ଫଣ୍ଡିଂ ହେଇଯିବ?
ହଁ।
କେତେ ଡିପି ଭାଇ ଲାଗିବ?
ଯେ ଦେଖନ୍ତୁ, ଆକ୍ଚୁଆଲି ସାର୍, ଆପଣ 8-9 ଲକ୍ଷର ଗାଡ଼ି ନେଲେ ବି ସେ 1 ଲାଖ 1.5 ଲକ୍ଷ ଭିତରେ ଡିପି ଲାଗିବ।
ଆଭରେଜ ପ୍ରୋଫାଇଲ୍ ଥିଲେ ଲକ୍ଷେ 1.5 ଲକ୍ଷ ଧରିକି ଚାଲ।
ହେଇଯିବ, ହଁ।
କାର୍ ଫର୍ ଏଭ୍ରି ୱାନ୍ ଭାଇ, ବାଟଟା କହିଦିଅନ୍ତୁ।
ଆପଣ ଖଣ୍ଡଗିରି ଛକରୁ ଆସିବେ ସିଧା ଯେଉଁ ପ୍ରମେୟ ଅଫିସ୍ ଛକ। ପ୍ରମେୟ ଛକରୁ ଲେଫ୍ଟକୁ ଆସିଲେ ନୂଆ ରୋଡ଼ ଯେଉଁ ଯାଇଛି ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ ରୋଡ଼ଟା, ସେଥିରେ 200 ମିଟର ଆସିଲେ ଗୋଟେ ଫୁଡ୍ କୋର୍ଟ ପଡ଼ିବ, ତାପରେ ଆସିଲେ ଗୋଟେ SS mart ପଡ଼ିବ, ତାପରେ car for
SS frozen world, ତାରି ପାଖରେ ହିଁ କାର୍ ଫର୍ ଏଭ୍ରି ୱାନ୍, ପୁରା ରୋଡ ଉପରେ ଅଛି।
ଉପରେ ଅଛି।
ଆପଣ କିଛି ଅସୁବିଧା ହେବନି ପାଇବାକୁ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ କରିବ ଭାଇ?
ଆପଣ ଆକ୍ଚୁଆଲି ଇଭିନିଂ ପୂର୍ବରୁ ଆସିବେ।
ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ କିଛି କହିବାର ଅଛି ଭାଇ?
ନାଇଁ, ଧନ୍ୟବାଦ।
ସେ ପର୍ଯ୍ୟନ୍ତ ଆମେ ମିକୁ ଭାଇ ଆଉ ମୁଁ ରହିଲୁ କାର୍ ଫର୍ ଏଭ୍ରି ୱାନ୍। ନମସ୍କାର।
ନମସ୍କାର।